ନମସ୍କାର ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏଇଟା ଆଫ୍ଟରନୁନ୍ର ଭିଡ଼ିଓ। ତ ଆମେ ସକାଳୁ ସକାଳୁ ରୋଷେଇବାସ ସାରିକି ବାହାରି ଆସିଲୁ। ଦେଇ ଭାଇଙ୍କି ବି ତାଙ୍କ ଘର କତିରୁ ନେଇ ଆସିଥିଲୁ। ଆମେ ସାଙ୍ଗ ହେଇକି ସବୁ ପଳେଇ ଆସିଥିଲୁ। ଯେହେତୁ ବର୍ଷା ମେଘ ବହୁତ ଜୋରରେ ଥିଲା, ଆସିକି ମଉସାଙ୍କ ଏକାଦଶରେ ପହଞ୍ଚି ଯାଇଥିଲୁ। ମାଉସୀ ବହୁତ କାନ୍ଦିଥିଲେ, ମୋତେ ଧରିକି ବି କାନ୍ଦିଥିଲେ, ଦେଇକି ଧରିକି କାନ୍ଦିଥିଲେ। ବହୁତ ମନ ଦୁଃଖ ହେଇଥିଲା। କ'ଣ କରିବା, ସଂସାରର ତ ନିୟମ, ଏ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼ିବ। କିଏ ଆଗେ ଯାଉଛି, କିଏ ପଛେ ଯାଉଛି, କିନ୍ତୁ ଯିବାକୁ ତ ପଡ଼ିବ ସମସ୍ତଙ୍କୁ। ତ ଚାଲନ୍ତୁ, ଫାଇନାଲି ଘର କତିରେ ବ୍ରାହ୍ମଣମାନେ ଖିଆପିଆ ଚାଲିଥିଲା, କିନ୍ତୁ ଏଠି ମଣ୍ଡପରେ ଆଉ ସମସ୍ତଙ୍କ ପାଇଁ ଖାଇବା ପିଇବା ହେଇଥିଲା। ତ ଆମେ ଫଟାଫଟ ପଳେଇ ଆସିଥିଲୁ, ଯେହେତୁ ବହୁତ ଟାଇମ୍ ହେଇଯାଇଥିଲା, ବହୁତ ଭୋକ କରିଥିଲା। ଛୁଆମାନେ ବି ସ୍କୁଲରୁ ଆସିକି ହିଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଥିଲୁ, କିଛି ବି ଖାଇନଥିଲେ। ତ ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଥିଲୁ। ପ୍ରାୟ 3ଟା ବାଜି ଯାଇଥିଲା, 3ଟା 3:30 ହେଇଯାଇଥିଲା। ତ ଛୁଆମାନେ ଆସିକି ଆଗେ ଫଟାଫଟ ଭଣଜା, ତାପରେ ସାନ ନଣନ୍ଦ ବି ଆସିଥିଲେ, ଝିଅ ପୁଅ ସମସ୍ତେ ଆଗେ ନେଇକି ଖାଇ ପିଇ ଦେଇଥିଲେ। ଦେଇ ସାରିଲା ପରେ ତାପରେ ମୁଁ ବି ନେଇକି ଖାଇ ଦେଇଥିଲି। କୁହନ୍ତୁନି, ଖାଇବା ପେଟରେ ପଡ଼ିଗଲା ପରେ ଯେଉଁ ଶାନ୍ତି, ଆଉ ବହୁତ ସୁନ୍ଦର ହେଇଥିଲା। ଆମ ଏପଟେ ଆଇଁଷ ତ ହୁଏ, ଆପଣମାନଙ୍କ ପଟେ କେଉଁ ପଟେ କାହାର କ'ଣ ହୁଏ ନିହାତି କମେଣ୍ଟ କରିକି କହିବେ। ତାପରେ ଭାଇ ଭଉଣୀଙ୍କର ଦେଖନ୍ତୁ ଝଗଡ଼ା କେମିତି ଲାଗିଛି, ତାଠୁ ନେଇଗଲା ବୋଲି, କିନ୍ତୁ ସେ ଛାଡ଼ିନି, ଯାଇକି ତା ଦେହରେ ତେଲ ଲଗେଇ ଦେଇଛି। ଦେଖନ୍ତୁ, ଭାଇ ଭଉଣୀ ସମ୍ପର୍କ କିଛି ଏମିତି ଥାଏ, ନିଆରା ଥାଏ। ତ ଚାଲନ୍ତୁ, ମଉସାଙ୍କ ଫଟୋ ପାଖରେ ମୁଁ ଟିକେ ଭିଡ଼ିଓ କରିଥିଲି। ତ ଚାଲନ୍ତୁ, ବହୁତ ତ ମନେ ପଡ଼ୁଛି, ସେ ବହୁତ ବଢ଼ିଆ ଥିଲେ ମଉସା ଆମର, ବହୁତ ଭଲ। ତାପରେ ଆମେ ଫାଇନାଲି ଖାଇ ପିଇକି ବାହାରି ଆସିଥିଲୁ। ଯେହେତୁ ଅପା ଥିଲେ, ଖାଇବାକୁ ଆସିଥିଲେ ବୋଲି ମୁଁ ଟିକେ ୱେଟ୍ କରିଥିଲି। ତାପରେ ଯାଇକି ସମସ୍ତେ ପହଞ୍ଚିଗଲା ପରେ ଆମେ ଫଟାଫଟ ବାହାରିବୁ ବୋଲି କହିଥିଲୁ। ତ ଯେହେତୁ 5:30 6ଟା ପାଖାପାଖି ହେଇଗଲାଣି, ଆମେ ଘରକୁ ଫେରେ ଆସିବାର ଥିଲା। ଦେଇ ଭାଇ ବି ଆସିକି ଆସିବାର ଥିଲା, ତାଙ୍କୁ ଛାଡ଼ିକି ଆସିବାର ଥିଲା। ତ ଫାଇନାଲି ସମସ୍ତେ ବସିକି ଗପସପ କରୁଥିଲେ। ଆମେ ଆମର ସମସ୍ତେ ବାହାରିକି ପଳେଇ ଆସିଥିଲୁ। ଆସିକି ଆମେ ଗାଡ଼ି କତିରେ ପୁଅ ଝିଅ ଆଗରୁ ପହଞ୍ଚି ଯାଇଥିଲେ। ତାପରେ ଆମେ ଗାଡ଼ିରେ ବସିକି, ଜାଣିଛନ୍ତି ଛୁଆମାନେ ତ ବାହାରକୁ ଗଲା ମାନେ ଖାଇବାଟା ନିହାତି ଦରକାର। ବିରଜାଙ୍କ ପାଖ ଦେଇକି ଆମେ କୁସୁମା ପାଖରେ ଯାଇକି ଅଟକି ଯାଇଥିଲୁ। ସେଠି ପୁଅ ମୋମୋ ଖାଇଥିଲା, ଝିଅ ଚାଉମିନ ଖାଇଥିଲା, ତାପରେ ଆଇସ୍କ୍ରିମ୍ ଖାଇଥିଲା। ସବୁ ଖାଇସାରିଲା ପରେ ତାପରେ ଆମେ ବାହାରିକି ପଳେଇ ଆସିଥିଲୁ। ତାପରେ ଟିକେ ମେଡ଼ିକାଲ ପାଖରେ ଦେଇଙ୍କ ମୁଣ୍ଡ କ'ଣ ହେଉଥିବାରୁ ସିଏ ଚାହା ଟିକେ ପିଇଥିଲେ, ମୁଁ ବି ଟିକେ ଚାହା ପିଇଥିଲି। ପିଇ ସାରିଲା ପରେ ରାତିରେ ଆମେ କୁଆଖିଆରେ ସବୁ ଜିନିଷ କିଣି ନେଇଥିଲି। ଆଉ ରାତିରେ ରୋଷେଇ କରିବାକୁ ତ ଭାରି ଟାୟାର୍ଡ଼ ଲାଗିବ। ଫାଇନାଲି ଗୁପଚୁପ୍ ଖାଇକି ଫେର ଘରକୁ ରିଟର୍ଣ୍ଣ କରିଥିଲୁ। ରହିଲି, ଜୟ ଜଗନ୍ନାଥ।